ମଧୁବନ ସାହିତ୍ୟ ସଂସଦର ତ୍ରିଂଶତମ ବାର୍ଷିକ ଉତ୍ସବ। ରସୁଲପୁର ବ୍ଲକ ମଧୁବନ ସାହିତ୍ୟ ସଂସଦର ତ୍ରିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ଆବାହକ ତଥା ଉପସଭାପତି କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଆବାହକତ୍ୱରେ ମଧୁବନ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ପ୍ରାଧ୍ୟାପକ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରବୀନ୍ଦ୍ର ବିହାରୀ, ମୁଖ୍ୟ ବକ୍ତା ଭାବରେ ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ନେତା ରବି ଶତପଥୀ ଯୋଗଦେଇ ସାହିତ୍ୟ ଦରବାରୀ ନ ହୋଇ ଦରଦୀ ମଣିଷର ଭାଷା ହେବା ସହିତ ସାମ୍ପ୍ରତିକ ସମୟରେ ସୁର ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ପାଦକ ତଥା ଅଧ୍ୟାପକ ସନ୍ତୋଷ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ବେଦ ପାଠ, ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିବା ବେଳେ ପ୍ରବନ୍ଧକ ଅଶୋକ କୁମାର ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମଧୁପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ସାହିତ୍ୟିକ ଡକ୍ଟର ତୁହିନାଂଶୁ ରଥ ଏବଂ କାଶତଣ୍ଡିର ସମ୍ପାଦକ ତଥା ଗାଳ୍ପିକ ଅଚ୍ୟୁତାନନ୍ଦ ପାତ୍ରଙ୍କୁ ସଂସଦ ପକ୍ଷରୁ ଉପଢୌକନ ଓ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିବା ପରେ ମୁଖପତ୍ର ଯୁଗାରମ୍ଭ ଉନ୍ମୋଚିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସଂସଦର ପ୍ରଥମ ଅଧିବେଶନରେ ଗୀତିକାର ପ୍ରତାପରୁଦ୍ର ପଣ୍ଡା, କବୟିତ୍ରୀ ସରୋଜିନୀ ଶତପଥୀ, କବୟିତ୍ରୀ ନିରୁପମା ବେହେରା ଓ କବି ରବୀନ୍ଦ୍ର କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ଅଂଶଗ୍ରହଣ କରିଥିବା 40ରୁ ଉର୍ଦ୍ଧ୍ୱ କବିଙ୍କୁ ପ୍ରଶଂସା ପତ୍ର ଅର୍ପଣ କରାଯାଇଥିଲା। ଏହି ଉତ୍ସବରେ କବି ସୁରେନ୍ଦ୍ର କୁମାର ବେହେରା, ପଣ୍ଡିତ ଅଭୟ କୁମାର ତ୍ରିପାଠୀ, ମମତାମୟୀ ଖୁଣ୍ଟିଆ, ନରୋତ୍ତମ ସାହୁ, ଶୁଭସ୍ମିତା ସାହୁ, ସୁଚିସ୍ମିତା ସାହୁ, ସୁଲୋଚନା ମିଶ୍ର ପ୍ରମୁଖ କବି କବୟିତ୍ରୀମାନେ ନିଜସ୍ୱ କବିତା ପାଠ କରିଥିବା ବେଳେ ସହସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, ରମାକାନ୍ତ ସ୍ୱାଇଁ, କୋଷାଧ୍ୟକ୍ଷ ଧୀରେନ୍ଦ୍ର କୁମାର ସାହୁ, ଗୟାଧର ସାହୁ, କୈଳାସ ଚନ୍ଦ୍ର ପତି, ଉମେଶ ଚନ୍ଦ୍ର ସାହୁ, ପ୍ରହ୍ଲାଦ ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକାରୀ ସମ୍ପାଦକ ସୁଶାନ୍ତ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।